ବନ୍ଧୁ, ରତ୍ନଗିରି ନ୍ୟୁଜ୍ର ସପ୍ତାହାନ୍ତ ସାହିତ୍ୟ ପତ୍ରିକା ସୃଜନର ଶତଦଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଜୟ। ଆଜିର ସଂସ୍କରଣରେ ସ୍ଥାନ ପାଇଛି ଡକ୍ଟର ପ୍ରଭଞ୍ଜନ ପତିଙ୍କ କବିତା ଶପଥ, କବି ପ୍ରଭାତ କୁମାର ମଲ୍ଲିକଙ୍କ କବିତା ଚାଲ ଥରେ ଯିବା ମଶାଣି, କବି ବୁଲୁ ବିଷୋୟୀଙ୍କ କବିତା ପରିଚୟ ଏବଂ ଶେଷରେ ରହିଛି କବି ତଉଲି ଚରଣ ନାୟକଙ୍କ କବିତା
ସ୍ୱାଧୀନତା ପରେ।
ସତରେ ଦର୍ଶକ ବନ୍ଧୁ, ଆମ ମାତୃଭାଷା, ଆମ ମାତୃଭୂମି ସବୁଠୁ ମହାନ। ସେଇଥିପାଇଁ ବୋଧହୁଏ କବି କହିଥିଲେ, ପଢ଼ିଲି ନାନା ଦେଶ ଭାଷା, କାହିଁରେ ନ ପୁରିଲା ଆଶା, ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ। ସେଇ ମାତୃଭାଷା ଓଡ଼ିଆକୁ ବଞ୍ଚାଇ ରଖିବା ପାଇଁ, ଓଡ଼ିଆକୁ ବହୁଳ ଭାବରେ ବ୍ୟବହାର କରିବା ପାଇଁ କବି ଡକ୍ଟର ପ୍ରଭଞ୍ଜନ ପତି ତାଙ୍କ କବିତା ଶପଥ ମାଧ୍ୟମରେ ଆହ୍ୱାନ କରୁଛନ୍ତି। ତାହେଲେ ଆସନ୍ତୁ ଶୁଣିବା ଆଜି ସଂସ୍କରଣର ପ୍ରଥମ କବିତା ଶପଥ, କବି ଡକ୍ଟର ପ୍ରଭଞ୍ଜନ ପତି।
ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଛି। ଆଜି ମୋର କବିତା ଆସରରେ ଶପଥ, କବିତାର ଶୀର୍ଷକ ଶପଥ। ଓଡ଼ିଶା ପ୍ରଦେଶେ ଜନମ ହୋଇରେ କହିବି ଓଡ଼ିଆ ମୁହିଁ, ଓଡ଼ିଆର ଭାଷା ଓଡ଼ିଆର ଲେଖା କେବେ ମୁଁ ଛାଡ଼ିବି ନାହିଁ। ଓଡ଼ିଆର ଶବ୍ଦ ଓଡ଼ିଆର ବାକ୍ୟ ଶୁଦ୍ଧ ଓଡ଼ିଆ ମୁଁ କହେ, ଓଡ଼ିଆର ମାତ୍ରା ଲେଖିବି ସଠିକ କାହାରିକୁ ମୁଁ ନ ଚାହେଁ। ଯେତେ ଶବ୍ଦ ଅଛି ଯେତେ ବାକ୍ୟ ଅଛି ଓଡ଼ିଆ ମାତ୍ରାକୁ ଦେଖ, ଓଡ଼ିଆ ଭାଷାର ସରି କେହି ନୁହେଁ, ଓଡ଼ିଆ ମୋ ସର୍ବ ସୁଖ। ଶୁଣ ମୋ ଓଡ଼ିଆ ଭାଇ ଭଉଣୀ ଯେ ଓଡ଼ିଆକୁ ଭୁଲ ନାହିଁ, ଓଡ଼ିଆର ପ୍ରୀତି କେତେ ଯେ ମଧୁର ପରସେ କେ ହେବ ନାହିଁ। ଇତିହାସ କହେ ମୁଁ ପରା ଓଡ଼ିଆ, ଓଡ଼ିଆ ମୋ ରକ୍ତ ଗାର, ଓଡ଼ିଆର ପାଣି ପବନ ଯେ ବୁହେ ଗନ୍ଧ ଛୁଟେ ଘର ଘର। ସତ୍ୟର ପସରା ଓଡ଼ିଆର କୀର୍ତ୍ତି ଓଡ଼ିଆ ପୁଅ ବଢ଼ିଆ, ନ୍ୟାୟ ଦୟା କ୍ଷମା ସବୁ ହିଁ ଅସହି ବଢ଼ଇ ଦେଲେ ଯେ କାୟା। ପିତୃପୁରୁଷଙ୍କ ଅଜସ୍ର ପ୍ରତିଭା ଆମକୁ ଦିଏ ସମ୍ମାନ, କହେ ଅକିଞ୍ଚନ ପ୍ରଣତି ଜଣାହିଁ, ନାମ ମୋର ପ୍ରଭଞ୍ଜନ, ନାମ ମୋର ପ୍ରଭଞ୍ଜନ।
ଜନମ ନିଆଁରୁ ହୋଇଥାଏ ଏବଂ ଶେଷ ମଧ୍ୟ ସେଇ ନିଆଁରେ ହୋଇଥାଏ। ତାହେଲେ ଏ ଗର୍ବ ଅହଙ୍କାର କ'ଣ ପାଇଁ? ଚାଲନ୍ତୁ ନା ଥରେ ମଶାଣି ଆଡ଼େ ବୁଲିଯିବା। ମଶାଣି ନିଶ୍ଚିତ ଭାବରେ ମନେ ପକାଇଦେବ ଆମ ଭିତରେ ଥିବା ଗର୍ବ ଅହଙ୍କାରକୁ କିଭଳି ଭାବରେ ଲୋପ କରିବାକୁ ହୁଏ। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ଆଜି ସଂସ୍କରଣର ଦ୍ୱିତୀୟ କବିତା ଶୁଣିବା। କବି ପ୍ରଭାତ କୁମାର ମଲ୍ଲିକ, କବିତା ଚାଲ ଥରେ ଯିବା ମଶାଣି।
ନମସ୍କାର। ମୋର କବିତା ଚାଲ ଥରେ ଯିବା ମଶାଣି। ଚାରିଆଡ଼େ ଆମେ ବୁଲି ଆସିଲେଣି, ଚାଲ ଥରେ ଯିବା ମଶାଣି। ଦେଖିବା ସେଇଠି ଜଳୁଛି କେମିତି ଅହଙ୍କାର ଆଉ ଫୁଟାଣି। ମୁଁ ଓ ମୋର କହି ବାରମ୍ବାର ଜୀବନଟା ବିତିଗଲାଣି। ପାଉଁଶ ତଳରୁ ଖୋଜିବା ଅତୀତ ସୁଖ ଦୁଃଖ ଭରା କାହାଣୀ। ଲୋଭ ମାୟା ପର ଅମଙ୍ଗଳେ ମାତି ଅରଜିଛେ ଯେତେ ସମ୍ପତ୍ତି, ଶେଷ ଯାତ୍ରା ବେଳେ ଆହା ପଦଟିଏ ଦେଇଥାଏ ଖାଲି ମେଲାଣି। ଆଜି ମରିଗଲେ କାଲିକି ଦିଦିନ ନଯିବେ ସାଙ୍ଗରେ କେହି, ଆଜି ମରିଗଲେ କାଲିକି ଦିଦିନ ନଯିବେ ସାଙ୍ଗରେ କେହି। ଏଛାର ମଣିଷ ଜାଣିବି ଏକଥା ବୁଝିପାରେ ନାହିଁ କେଜାଣି, ବୁଝିପାରେ ନାହିଁ କେଜାଣି। ଚାଲ ଥରେ ଯିବା ମଶାଣି।
ଆମେ ଏବେ ପରିଚୟ ଖୋଜିବାରେ ବ୍ୟସ୍ତ। କାହିଁକି ପରିଚୟ ଲୋଡ଼ା ପଡ଼ୁଛି? କାହିଁକି ପରିଚୟ ଖୋଜାଯାଉଛି? ଯଦି ଆମେ ନିଜେ ନିଜର ପରିଚୟ ସୃଷ୍ଟି କରିପାରୁନାହାନ୍ତି, ତାହେଲେ ଆମକୁ ପରିଚୟ ଖୋଜିବାକୁ ହିଁ ପଡ଼ିବ। ତେବେ କବି ବୁଲୁ ବିଷୋୟୀ ଏ ପରିଚୟକୁ ନେଇ କ'ଣ କହୁଛନ୍ତି ତାଙ୍କ କବିତାରେ, ତାହେଲେ ଆସନ୍ତୁ ଶୁଣିବା ବୁଲୁ ବିଷୋୟୀଙ୍କ କବିତା ପରିଚୟ।
ନମସ୍କାର, ମୁଁ ବୁଲୁ ବିଷୋଇ ଏକ ନୂଆ କବିତା ନେଇ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର କବିତା ସମାଜରେ ଘଟୁଥିବା କନ୍ୟା ଭ୍ରୂଣ ହତ୍ୟା ଉପରେ ଆଧାରିତ। ଶୁଣନ୍ତୁ ମୋ କବିତା, ଶୀର୍ଷକ ପରିଚୟ। ନିଜେ ହିଁ ଖୋଜୁଛି ନିଜ ପରିଚୟ, କୁଆଡ଼େ ଯାଇଛି ହଜି। ନିଜେ ହିଁ ଖୋଜୁଛି ନିଜ ପରିଚୟ, କୁଆଡ଼େ ଯାଇଛି ହଜି। ଭାଗ୍ୟ ମୋ ସମ୍ମୁଖେ ଛିଡ଼ା ହୋଇଅଛି କଣ୍ଟକିତ ପଥ ସାଜି। କେତେ ଭୟଙ୍କର ଏ ସାରା ଦୁନିଆ, ସ୍ୱାର୍ଥର ରଜୁରେ ବନ୍ଧା। ମୋହ ମାୟା ଘୃଣା ହିଂସା ପ୍ରତାରଣା ଆଶା ଆକାଂକ୍ଷାରେ ଛନ୍ଦା। ରକତ ଚିହ୍ନେନି ରକତକୁ ତାର, ହଜିଛି ମାନବିକତା। ରକତ ଚିହ୍ନେନି ରକତକୁ ତାର, ହଜିଛି ମାନବିକତା। ସ୍ୱାର୍ଥ ପଥେ ରହି ଭୁଲିଯାଏ ସେଇ ପ୍ରକୃତ ବାସ୍ତବିକତା। ନିଜ ପରିଚୟ ନିଜେ ହିଁ ମାରୁଛି, ନିଜ ପରିଚୟ ନିଜେ ହିଁ ମାରୁଛି ସ୍ୱାର୍ଥର ପଥିକ ସାଜି। ଭାବବନ୍ଧନର ସମ୍ପର୍କ ଭିତରେ ଜହର ମିଶିଛି ଆଜି। ଚିହ୍ନେଇବା ଲୋକ ଦୂରକୁ ଯାଇଛି, ଚିହ୍ନେଇବା ଲୋକ ଦୂରକୁ ଯାଇଛି ଅଫେରା ପଥିକ ସାଜି। କିପରି ଖୋଜିବି ନିଜ ପରିଚୟ ଏହାର ଭିତରୁ ଖୋଜି। ଯନ୍ତ୍ରଣା ଜୁଇରେ ଏମିତି ଜଳୁଛି, ଯନ୍ତ୍ରଣା ଜୁଇରେ ଏମିତି ଜଳୁଛି, ପ୍ରାଣ ଶରୀରରେ ନାହିଁ, ତଥାପି ଏ ମନ ବ୍ୟାକୁଳିତ ଆଜି ପରିଚୟ ଟିକେ ପାଇଁ। କେତେ ପୂଜା ବ୍ରତ କଲେ ବାପା ମା ମନ୍ଦିରେ ବଜାଇ ଘଣ୍ଟି। କେତେ ପୂଜା ବ୍ରତ କଲେ ବାପା ମା ମନ୍ଦିରେ ବଜାଇ ଘଣ୍ଟି। ଝିଅ ହେଲି ବୋଲି ଅଳିଆ ଗଦାରେ ଚିପି ଦେଲେ ମୋର ତଣ୍ଟି। କିଏ କହେ ମତେ ଅଶୁଭ ଛୁଆ ମୁଁ, ମୋ ମୁହଁ ଦେଖିବା ପାପ। କିଏ କହେ ମତେ ଜାରଜ ସନ୍ତାନ, ଈଶ୍ୱରଙ୍କ ଅଭିଶାପ। ଏହି ସମାଜରେ ଏତେ ପ୍ରତାରଣା, ଏହି ସମାଜରେ ଏତେ ପ୍ରତାରଣା କାହିଁକି ମିଳୁଛି ଆଜି? କିପରି ପାଇବି ନିଜ ପରିଚୟ ଏହାର ଭିତରୁ ଖୋଜି। ଯେଉଁ ସମାଜରେ ପରିଚୟ ନାହିଁ, ବଞ୍ଚିବାଟା ମହାପାପ। ଯେଉଁ ସମାଜରେ ପରିଚୟ ନାହିଁ, ବଞ୍ଚିବାଟା ମହାପାପ। ଯେଉଁ ସମାଜରେ ଅଧିକାର ନାହିଁ, ବଞ୍ଚିବାଟା ଅଭିଶାପ। ବିଦାୟ ନେଉଛି ଏହି ସମାଜରୁ, ବିଦାୟ ନେଉଛି ଏହି ସମାଜରୁ ବିନା ପରିଚୟ ନେଇ। ମନ ଦେଇ ଶୁଣ କୃପଣ ସମାଜ, ନାରୀ ବିନା ସୃଷ୍ଟି ନାହିଁ। ସମୟ ଆସିବ ଦୁନିଆ କାନ୍ଦିବ, ଅଧୁରା ରହିବ ସୃଷ୍ଟି। ସମୟ ଆସିବ ଦୁନିଆ କାନ୍ଦିବ, ଅଧୁରା ରହିବ ସୃଷ୍ଟି। ଲକ୍ଷ୍ମୀ ପାର୍ବତୀ ମାତା ସରସ୍ୱତୀ ଫେରାଇବେ ନିଜ ଦୃଷ୍ଟି। ନମସ୍କାର। ଆଶା କରୁଛି କନ୍ୟା ଭ୍ରୂଣ ହତ୍ୟା ଉପରେ ମୋ କବିତାଟି ଆପଣମାନଙ୍କୁ ପସନ୍ଦ ଲାଗିବ। ଧନ୍ୟବାଦ।
ଏଇ ନିକଟରେ ଯାଇଛି ସ୍ୱାଧୀନତା ଦିବସ। ଆମେ ସମସ୍ତେ ସ୍ୱାଧୀନତାର 75ତମ ପୂର୍ତ୍ତି ଦିବସ ପାଳନ କରିଛେ, ପାଳନ କରିଛେ ସ୍ୱାଧୀନତାର 76ତମ ଦିବସକୁ। ଏଇ 75 76 ଭିତରେ ବେଳେବେଳେ କବିଙ୍କୁ ସେଇ ପ୍ରଶ୍ନ ଘାରିଛି, ସତରେ ଆମ ସ୍ୱାଧୀନତା ଅଛି ତ ନା ଏ ସ୍ୱାଧୀନତା ବିକ୍ରି ହେଇଯାଇଛି? ତେବେ ସ୍ୱାଧୀନତା ବିକ୍ରି ପରେ କ'ଣ ହେଇଛି ସ୍ୱାଧୀନତାର ଅବସ୍ଥା? ତାହେଲେ ଆସନ୍ତୁ ଶୁଣିବା ଆଜି ସଂସ୍କରଣର ଶେଷ କବିତା, କବି ତୌଲିଚରଣ ନାୟକ ଆଉ ତାଙ୍କ
ମୋର ଆଜିର କବିତାର ଶୀର୍ଷକ ସ୍ୱାଧୀନତା ପରେ। ଗାଁ ବିକ୍ରି କରି ସହର କିଣିଛୁ ଅମୂଲ୍ୟ ମୂଲ୍ୟ ଚୁକାଇ। ଜୀବନର ସବୁ ଉଲ୍ଲାସକୁ ବିକି କିଣିଛୁ ଆମେ ତନହାଇ। ଇମାନ ଧରମ ସବୁ ବିକିବା ପରେ ହିଁ ଘରେ ଶାନ ସଉକତ ଆସିଛି। ଆନନ୍ଦକୁ ବିକି ତୃଷ୍ଣା କିଣିଅଛୁ, ଦେଖ କେତେ ମହଙ୍ଗା ପଡ଼ିଛି। ବିଘା ବିଘା ଜମି ବିକ୍ରି କଲା ପରେ ସ୍କୋୟାର ଫୁଟରେ ସଉଦା କରୁଛୁ। ଯୁଗ୍ମ ପରିବାର ବଟ ବୃକ୍ଷ ତାଡ଼ି ଆଜି ସୂକ୍ଷ୍ମ ନ୍ୟୁକ୍ଲିୟର ପିଢ଼ି ଗଢ଼ୁଛୁ। ମାଟି ଗୋବର ଲିପା କାନ୍ଥର ସୁଗନ୍ଧ ହଜାଇ ରୁମ୍ ଫ୍ରେଶନର ଖୁସବୁ ପାଉଛୁ। ମାଟି ହାଣ୍ଡି ଚୁଲି ଯାଇଅଛୁ ଭୁଲି, ଗ୍ୟାସ୍ ଷ୍ଟୋଭରେ ବେସୁଆଦ କ୍ଷୀରି ରାନ୍ଧୁଛୁ। ମାଟି ଚଟାଣକୁ ଭୁଲି ଆଜି ଆମେ ଚକମକିଆ ଟାଇଲ ବିଛାଇ ପାରିଛୁ।
ବରକତ ଭରା ମାଟିର ଦୀପାଳି ବୁଝାଇ ଏଲଇଡି ଝଲସାଇ ରୋଷଣୀ କରୁଛୁ। ମାଟି କଳସୀର ସୁଆଦକୁ ଭୁଲି ରେଫ୍ରିଜରେଟର ଥଣ୍ଡା ଚାଖୁଛୁ। ମାଟି ଟାଇଲର ଛପର ବଦଳାଇ ଆମେ ନିଜର ନିଦକୁ ହଜାଇ ଦେଇଛୁ। 5 ପଇସାର ଲେମନ ଜୁସ୍ ଭୁଲି ଯାଇ କ୍ୟାଡବରି ଆମେ ଖାଉଛୁ। ମଲାଇ ବରଫର ଗୋଲା ହଜିଲାଣି, ଏବେ କୋକ୍ ବୋତଲ ପିଉଛୁ। ରସି ବୁଣା ଖଟ ବିକି ସାରିଲୁଣି, ମାଟ୍ରେସ୍ ସେ ସ୍ଥାନ ଗ୍ରହଣ କଲାଣି। ମୁଆଁ ଆଚାରର ଡବା ରଖୁଥିବା ଥାକ ଏବେ ଔଷଧରେ ଭରି ଗଲାଣି। ସେଲୁନରେ ଚୁଟି କାଟୁଅଛୁ ଆମେ, ନାପିତ ବୁଲୁନି ଆଉ ଘର ଘର। ଦିନ ଦ୍ୱିପ୍ରହରେ ନଦୀ ସଇ ଆଉ ମା ଖୁଡ଼ୀଙ୍କର ଅଗଣାରେ ବସି ଗପିବାର। ସମ୍ପର୍କରେ ଆଜି ଭରିଛି ଚାଲାଖି, ସବୁ କଥାରେ ଦିଶୁଛି ଚତୁରାଇ। ଅଲୌକିକ ସଂସ୍କାରକୁ ଭୁଲି ହିଂସା ପରଶ୍ରୀକାତରତାକୁ ଆପଣାଇ ନେଲୁଣି। ଆଇମା କାହାଣୀ ମିଛ ହୋଇଲାଣି, ୱେବ୍ ସିରିଜ ତା ଜାଗା ନେଇଛି। ସମ୍ପର୍କର ଡୋରି ଢିଲା ହୋଇଗଲାଣି, ସ୍ନେହ ମମତା ଓ ଆଦର ହଜିଛି। ମୁଖମଣ୍ଡଳ ଚମକେ ସଭିଙ୍କ, ଉଦରେ ଭରିଛି ହଳାହଳ। ପ୍ରତି ଘରେ ଆଜି ବ୍ଲଡ ପ୍ରେସର ଓ ସୁଗାର କରେ ଲୁଚକାଳି ଖେଳ। ଜୀବନଟା ଏଠି ଅତି ଜଞ୍ଜାଳମୟ କହି କୁଳବଧୂ ଦି ପ୍ୟାଗ ପିଉଛି। ଗୁହାଳରୁ ସବୁ ଗୋମାତାଙ୍କୁ ବିକି ପୋଷା କୁକୁର ତା ଶେଯରେ ଲାଙ୍ଗୁଡ଼ ପିଟୁଛି। ଆମ ଗାଁ ବିକ୍ରି କରି ସହର କିଣିଛୁ ଅମୂଲ୍ୟ ମୂଲ୍ୟ ଚୁକାଇ। ଜୀବନରେ ସବୁ ଉଲ୍ଲାସକୁ ବିକି କିଣିଛୁ ଆମେ ତନହାଇ, କିଣିଛୁ ଆମେ ତନହାଇ।
ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣୁଥିଲେ ଖୁବ୍ ସୁନ୍ଦର ସୁନ୍ଦର କବିତା। ଆପଣମାନେ ଯଦି ଚାହିଁବେ, ନିଶ୍ଚିନ୍ତ ଭାବରେ ଆପଣ ଲେଖୁଥିବା ଲେଖାକୁ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବର 9853207546ରେ ପଠାଇ ପାରିବେ। ହ୍ୱାଟ୍ସଆପ୍ ନମ୍ବରଟି ଆଉ ଥରେ କହିଦେଉଛି, 9853207546। ତାହେଲେ ଆଜିର ସଂସ୍କରଣକୁ ଏଇଠି ରଖୁଛି, ରହୁଛି, ନମସ୍କାର।